ସୁରକ୍ଷା ଦେବା ଆମର ଦାବି। ଶ୍ରମିକମାନଙ୍କୁ ସୁରକ୍ଷା ଦେବା ଆମର ଦାବି। 800 ଟଙ୍କା ମଜୁରୀ ଦେବା ଆମର ଦାବି। 800 ଟଙ୍କା ମଜୁରୀ ପ୍ରଦାନ କରିବା ଆମର ଦାବି।
ବିଦାର ଭାଇ ଜିନ୍ଦାବାଦ। ଶ୍ରମିକ ନେତା ବିଦାର ଭାଇ ଜିନ୍ଦାବାଦ। ସୁକିନ୍ଦା ଲେବର ୟୁନିୟନ ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ। আমার ଦାବି ପୂରଣ କର। 800 ଟଙ୍କା ମଜୁରୀ ଦେବା ଆମର ଦାବି। 800 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଆମର ଦାବି। ଦୁନିଆର ମଜଦୁର ଏକ, ଦୁନିଆର ମଜଦୁର ଏକ, ଦୁନିଆର ମଜଦୁର ଏକ। ଆନ୍ଦୋଳନ କରିକି ପାରେ ନାହିଁ। ଇନଫ୍ରା କମ୍ପାନୀକି ବାଧ୍ୟ କରିଛୁ, ଆମର ଭବିଷ୍ୟନିଧି ପାଣ୍ଠିରେ ଟଙ୍କା ରଖାଯାଉ, ଇପିଏଫ ରେ ଇଏସ୍ଆଇ କଭରେଜ କରାଯାଉ। କିନ୍ତୁ ଆଜି ଶହ ଶହ ଲୋକ ଆମର ଯୋଉ ମୃତ୍ୟୁବରଣ କରୁଛନ୍ତି, ଆମେ ତାଙ୍କୁ କ୍ଷତିପୂରଣ ଦେଇପାରୁନୁ। ଆମେ ଆଶା କରୁଛୁ ସମସ୍ତଙ୍କୁ ଅଣସଂଗଠିତ ଶ୍ରମିକ କର୍ମଚାରୀ ଆଇନ ଅନୁସାରେ ସେମାନେ ଅନଅର୍ଗାନାଇଜ ୱାର୍କର୍ସ ଭାବରେ ନାମକୁ ପଞ୍ଜୀକୃତ କରିବେ। ଯେଉଁମାନେ ନିର୍ମାଣ ଶ୍ରମିକ ଭିତରେ ଅନ୍ତର୍ଭୁକ୍ତ, ବିଓସିଡବ୍ଲ୍ୟୁ ରେ ଅଛନ୍ତି, ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ ୱାର୍କରେ, ସେମାନେ ପଞ୍ଜୀକୃତ କରିବେ। ଆଗାମୀ ଦିନରେ ଲଢ଼େଇ ଦୁର୍ବାର ହବ। ଯେଉଁଦିନ ଏ ପ୍ଲାଣ୍ଟ ବନ୍ଦ କରିବା ପାଇଁ କୌଣସି ଚକ୍ରାନ୍ତ ହୁଏ, ଆମେ ମାନପୁରର ଗୋଲେଇ ଛକ ଆଗରେ ସମସ୍ତ ଶ୍ରମିକ କର୍ମଚାରୀ ମହିଳାମାନେ ଆନ୍ଦୋଳନ କରିବେ। ଟାଟା, ଜିନ୍ଦଲ ଭିତରେ ଆମକୁ ଚାକିରି ଦିଅ, ଆମ ପରିବାର ଚଳେଇବୁ, ଆମେ ହଳ ହବୁ। ଅନେକ କହୁଥିଲେ, ମନେଶ୍ୱର ବହୁତ ଭଲ କଥା କହୁଥିଲେ, ଶୁଣିକି ମନ ଖୁସି। ଆମେ ଏ ଅଞ୍ଚଳ ଲୋକ, ଆମ ପୁଅ, ଆମ ବାପା, ଆମ ପିଲାମାନେ ଜୀବନ ଦେଇଛନ୍ତି ଏ ପ୍ଲଟ ପାଇଁ। ଯେଉଁମାନେ ଜୀବନ ଦେଇନାହାନ୍ତି, ସେ ମୁନାଫା ଉଠାଉଛନ୍ତି। ଆମେ କହୁଛୁ 800 ଟଙ୍କା ମଜୁରୀ କରାଯାଉ, ମଜୁରୀ ବୃଦ୍ଧି କରାଯାଉ, ଶ୍ରମିକକୁ 8 ଘଣ୍ଟାରୁ ଅଧିକ କାମ କରାନଯାଉ। ସମସ୍ତ ଶ୍ରମିକମାନଙ୍କୁ, ସମସ୍ତ ଶ୍ରମିକ କର୍ମଚାରୀ ମାନଙ୍କୁ ଭବିଷ୍ୟନିଧି ପାଣ୍ଠି ଏସ୍ଆଇରେ କଭରେଜ କରାଯାଉ। ପ୍ଲଟରେ ମୃତ୍ୟୁବରଣ କରିବା ଶ୍ରମିକମାନଙ୍କୁ ସର୍ବନିମ୍ନ ଦୁର୍ଘଟଣା ଘଟୁଥିବା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଲଢ଼େଇ ଦୁର୍ବାର ହବ। ଆଜି ଏ ମଇ ଦିବସରେ ଆମମାନଙ୍କର ଆହ୍ୱାନ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ବଧେଇ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅଧୀନରେ ଥିବା ଆଉଟସୋର୍ସିଂ କର୍ମଚାରୀ, ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ, ତାଙ୍କୁ ଠିକାଦାର ଭାବରେ ରଖିଛନ୍ତି। ସରକାର ତାଙ୍କୁ ସ୍ଥାୟୀ ଘୋଷଣା କରୁ। ସିଏ ଆଶାକର୍ମୀ ହେଇପାରେ, ସେ ଅଙ୍ଗନବାଡ଼ି ହେଇପାରେ, ସେ ହେଲ୍ଥ ଡିପାର୍ଟମେଣ୍ଟ ହେଇପାରେ, ସେ ଜଙ୍ଗଲ ବିଭାଗ ହେଇପାରେ, ସେ ରେଭିନ୍ୟୁ ବିଭାଗ ହେଇପାରେ, ସେ ତହସିଲ ଅଫିସ କର୍ମଚାରୀ ହେଇପାରେ, ଜିଲ୍ଲାପାଳ ଅଫିସ, ସମସ୍ତଙ୍କୁ ଆଜି ସ୍ଥାୟୀ କରିବା ପାଇଁ ଆଜିର ମଇ ଦିବସରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଆମେ ଦାବି କରିବୁ। ସୁକିନ୍ଦା ଲୋଡିଂ ଲୋଡି ଲେବର ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କୁ ଅଧିକାର ଦିଅ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ଏ ଆୱାଜରେ ଆମେ।